ମାର୍କ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 1ରୁ 20 ପଦ ପର୍ଯ୍ୟନ୍ତ। ପରେ ସେମାନେ ସମୁଦ୍ର ଆରପାରି ଜେରାସେନୀୟମାନଙ୍କ ଦେଶରେ ଆସି ପହଞ୍ଚିଲେ। ସେ ନୌକାରୁ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ସେ କବର ସ୍ଥାନରେ ବାସ କରୁଥିଲା ଓ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ଯଦିଓ ସେ ବହୁବାର ବେଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଥିଲା, ସେ ଶିକୁଳିକୁ ଛିଣ୍ଡାଇ ଦେଇଥିଲା ଓ ବେଡ଼ିକୁ ଖଣ୍ଡ ଖଣ୍ଡ କରିଥିଲା। ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ଦିନରାତି ସେ କବରଗୁଡ଼ିକରେ ଓ ପର୍ବତରେ ରହି ଚିତ୍କାର କରୁଥିଲା ଏବଂ ନିଜକୁ ପଥରରେ କ୍ଷତବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରୁ ଦେଖି ଧାଇଁ ଆସିଲା ଏବଂ ତାଙ୍କ ସମ୍ମୁଖରେ ପଡ଼ି ପ୍ରଣିପାତ କଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ସର୍ବୋଚ୍ଚ ପରମେଶ୍ୱରଙ୍କର ପୁତ୍ର ଯୀଶୁ, ମୋ ସହିତ ତୁମର କ'ଣ ଅଛି? ପରମେଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ଯୀଶୁ ତାହାକୁ କହିଥିଲେ, ରେ ମନ୍ଦ ଆତ୍ମା, ତା'ଠାରୁ ବାହାରି ଆସ। ତାପରେ ଯୀଶୁ ତାହାକୁ ପଚାରିଲେ, ତୋର ନାମ କ'ଣ? ସେ ଉତ୍ତର ଦେଲା, ମୋର ନାମ ବାହିନୀ, କାରଣ ଆମେ ଅନେକ। ସେ ତାକୁ ବହୁ ବିନୟପୂର୍ବକ ଅନୁରୋଧ କଲା ଯେ ସେ ସେମାନଙ୍କୁ ସେହି ଦେଶରୁ ତଡ଼ି ନ ଦିଅନ୍ତୁ। ପାହାଡ଼ ପାର୍ଶ୍ୱରେ ଗୋଟିଏ ଘୁଷୁରି ପଲ ଚରୁଥିଲା। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଅନୁନୟ କରି କହିଲେ, ଆମକୁ ଘୁଷୁରି ପଲ ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ। ସେ ସେମାନଙ୍କୁ ଅନୁମତି ଦେଲେ। ତହୁଁ ଅଶୁଚି ଆତ୍ମାଗୁଡ଼ାକ ବାହାରି ଯାଇ ଘୁଷୁରିଗୁଡ଼ିକ ମଧ୍ୟରେ ପ୍ରବେଶ କଲେ। ଏଥିରେ ଘୁଷୁରି ପଲ ପର୍ବତର ଢାଳୁ ଅଞ୍ଚଳରୁ ଅତି ବେଗରେ ଦୌଡ଼ି ସମୁଦ୍ରରେ ବୁଡ଼ି ମଲେ। ସେଗୁଡ଼ିକର ସଂଖ୍ୟା ଥିଲା ପ୍ରାୟ 2000। ଘୁଷୁରି ଚରାଉଥିବା ଲୋକେ ଦୌଡ଼ି ଯାଇ ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଏହି କଥା ରାଷ୍ଟ୍ର କରିଦେଲେ। ଏଣୁ କ'ଣ ଘଟିଛି ତାହା ଦେଖିବାକୁ ଲୋକେ ଆସିବାକୁ ଲାଗିଲେ। ସେମାନେ ଯୀଶୁଙ୍କ ପାଖକୁ ଆସି ଭୂତଗ୍ରସ୍ତ ସେହି ବ୍ୟକ୍ତିକୁ ପୋଷାକ ପିନ୍ଧି ଓ ସୁସ୍ଥିର ମନରେ ସେଠାରେ ବସିଥିବା ଦେଖିବାକୁ ପାଇଲେ ଓ ଏଥିରେ ସେମାନେ ଭୟଭୀତ ହେଲେ। ଯେଉଁମାନେ ସେହି ଭୂତଗ୍ରସ୍ତ ଲୋକ ଓ ଘୁଷୁରି ପଲ ପ୍ରତି ଘଟିଥିବା ଘଟଣା ଦେଖିଥିଲେ, ସେମାନେ ଲୋକମାନଙ୍କୁ ତାହା ଜଣାଇଲେ। ତହୁଁ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ସେ ନୌକାରେ ଚଢ଼ିବାକୁ ଯାଉଥିବା ବେଳେ ଯେଉଁ ଲୋକକୁ ଭୂତ ଧରିଥିଲା, ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା। ଯୀଶୁ ତାହାଙ୍କୁ ମନା କରି କହିଲେ, ତୁମେ ତୁମ ଘରକୁ ଓ ବନ୍ଧୁମାନଙ୍କ ନିକଟକୁ ଯାଅ ଏବଂ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ତାହା ଜଣାଅ। ସେ ଫେରିଯାଇ ଯୀଶୁ ତା ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ, ତାହା ଡେକାପୋଲିସରେ ପ୍ରଚାର କରିବାକୁ ଲାଗିଲା ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। ପ୍ରଭୁଙ୍କର ସୁସମାଚାର।